ଭାବ ବିନୋଦିଆ, ଯିଏ ଯାହାକୁ ବି ଡାକନ୍ତି ସମସ୍ତେ ତା କଥା ଶୁଣନ୍ତି। ଆମ ସହିତ ଜଣେ ଯୁବତୀ ଅଛନ୍ତି, ଆମେ ଦେଖୁଥିଲୁ ଭୋ ଭୋ ହେଇକି କାନ୍ଦୁଥିଲେ ମନ୍ଦିର ସମ୍ମୁଖରେ। ଆମେ ସିଧାସଳଖ ଆଲୋଚନା କରିବା, ଟିକେ ନାଁ ଜାଣିବାକୁ ଚାହିଁବି।
ଓକେ, ମୋ ନାଁ ହେଉଛି ଡକ୍ଟର ଏଲୋଜିତା ରାଉତ ଆଉ ମୁଁ ହାଇଦ୍ରାବାଦରୁ ଆସିଛି।
ଓଡ଼ିଆ ଲୋକ ହାଇଦ୍ରାବାଦରୁ?
ହଁ, ଓଡ଼ିଆ ଲୋକ, ହାଇଦ୍ରାବାଦରେ ଜବ୍ ଅଛି। ମୋ ମମି ପାପା ବି ହାଇଦ୍ରାବାଦରେ ଅଛନ୍ତି। ହଁ।
ଆମେ ଦେଖୁଥିଲୁ ମୋବାଇଲରେ ହୁଏତ ଆପଣ ମାଆଙ୍କୁ ଦେଖାଉଥିଲେ।
ଦେଖାଉଥିଲି, ହଁ।
ଆଉ ଜୋର ସେ କାନ୍ଦୁଥିଲେ।
ହଁ, ସୋ ମୁଁ ମୋର ଏକ୍ସପିରିଏନ୍ସ କହୁଛି ପର୍ସନାଲି। ମୋ ଓଡ଼ିଆ ଏତେ ଭଲ ନ ହେଇପାରେ, ବଟ୍ ଷ୍ଟିଲ୍ ମୁଁ ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ରଥଯାତ୍ରା ଥିଲା, ହେଉଥିଲା, ସେତେବେଳେ ରଥ ଟଣା ହେଉଥିଲା। ଆମ ଟିଭିରେ ତ ସକାଳୁ ପୁରୁ ଏମିତି ଚାଲିଛି ଇଏ ତ ଜଷ୍ଟ ମୁଁ ବାସ୍ କାଳିଆ ଯେତେବେଳେ ଆସିଥିଲା, ମୁଁ ଖାଲି ଗୋଟେ ଥର କହିଲି। ମୁଁ ଭୁବନେଶ୍ୱରରେ ରହିଥିଲି ମିନିମମ୍ 7 ଇୟର୍ସ, ବଟ୍ 7 ଇୟର୍ସରେ ମୁଁ କେବେ ବି ଏଠିକି ଆସିପାରିଲିନି। ତ ମୁଁ ସେଇଟା ଖାଲି ତାଙ୍କୁ just glimpse, like I was talking, ମୁଁ ଖାଲି କହିଲି କି ଏତେ ଦିନ ମୁଁ ଥିଲି, ମୋତେ ଡାକିଲୁନି, ଏବେ ତ ମୁଁ ବହୁତ ଦୂରରେ ଅଛି, ସେଟା ତ ଚାନ୍ସ ହିଁ ନାହିଁ ମୁଁ ଆସିବା ପାଇଁ ତୋ ପାଖକୁ। It's okay, but still I know you are there for me, ସବୁବେଳେ ରହିବ ଇଏ। And you won't even believe, ସେ ଏମିତି ଚକ୍ରାନ୍ତ କଲେ, ସେ ଏମିତି ମାୟା ରଚିଲେ କି ମୁଁ ଆସିବା ପାଇଁ ବାଧ୍ୟ ହେଲି ଏଠିକି। ମୁଁ ଆସିଲି। ଆଜି ମୋର ଆଇଏଲ୍ଏସ୍ରେ ଟକ୍ ଥିଲା, ଆମର ସୋଆରେ ଟକ୍ ଅଛି, and we are professionally a scientist, ତ ଆମର ସବୁ ଟକ୍ ଅଛି ଏଥିରେ ଥିଲା। And then he is a doctor, by the way, he is a clinician actually. So ଆମେ ଟକ୍ ଦେଇଥିଲୁ and all of a sudden ଆମକୁ ଲାଗିଲା କି ନାଇଁ, ଆମେ ସେକେଣ୍ଡ ହାଫ୍ ଅଛି, ଆମେ let's କମ୍। ତ ଆମେ ଜଷ୍ଟ ଆସିଲୁ ଆଣ୍ଡ ଆସିଲା ବେଳକୁ ଲାଇନ୍ ଦେଖିଲୁ। ଲାଇନ୍ ୱାଜ୍ ସମଥିଙ୍ଗ କି ସମସ୍ତେ 10ଟା ବେଳୁ ଠିଆ ହେଇଛନ୍ତି, 9ଟା ବେଳୁ ଠିଆ ହେଇଛନ୍ତି। ଆଣ୍ଡ I ବୋଲେ ମୋତେ ବହୁତ ହି ଦୁଃଖ ଲାଗୁଥିଲା କି ଏଯାଏ ବି ଏମାନଙ୍କ ଦର୍ଶନ ହେଇନି। ତ ମୁଁ ଜଷ୍ଟ କାଳିଆକୁ, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ରଥ ବି ଟାଣିଲି ଆଜି ସୁଭଦ୍ରାଙ୍କର, ସେଇଟା ଆହୁରି ମୋର ମିରାକଲ୍ ହେଇଗଲା। ଯାହା ବି ହେଉଥିଲା, କାଳିଆ ହିଁ ମୋତେ ସବୁ ଏଇଟା ସବୁ କରିଲା, ଆଜ୍ ଇଫ୍ ସେ ମୋତେ ଟାଣି ଆଣିଲା କି ନାଇଁ, ଚାଲ, ତୁ ମୋତେ ଦେଖିବା ଚାହୁଁଛୁ ନା, କମ୍। ଲାଇକ୍ ଏଇଟା ହିଁ ଗୋଟେ ଥିଲା। ଆଣ୍ଡ ତାପରେ ଆମେ ଆସିଲୁ, କେମିତି ଆମେ ଭିତରକୁ ପଶିଲୁ, କେମିତି ଦର୍ଶନ ହେଲା, and that was astonished, like ମୁଁ ନିଜେ ବି ବିଲିଭ୍ କରିପାରିନଥିଲି। ସବୁ ଏକ୍ସପିରିଏନ୍ସ ମାମାକୁ ସେୟାର କଲି କି ମାମା, ଲାଇକ୍ ଯଦି ମୁଁ ଗୋଟେ ଥର କହୁଛି ଆଣ୍ଡ ସେ ମାନି ଯାଉଛି କଥା, ତାହେଲେ ତ he is the lord of the universe. Actually, he is there. ତାଙ୍କର ଅସ୍ତିତ୍ୱ ଅଛି, it really exist.
ଆପଣ ମାନେ ବର୍ନ ଆଣ୍ଡ ବ୍ରଟ୍ ଅପ୍?
ନା, ହଁ, ବର୍ନ ଆଣ୍ଡ ବ୍ରଟ୍ ଅପ୍ ମୁଁ ରାୟପୁରରେ। ମୋ ଷ୍ଟଡିଜ୍ ସବୁ half Odisha, half Chennai, and job is Hyderabad, Jagatsinghpur.
ସେଇଠି ତାମାନେ ମାମା ବାପା ବାହାରେ ରହୁଛନ୍ତି?
ବାହାରେ, ହଁ। ପାପାଙ୍କ ଜବ୍ ଅଛି, ପାପା is a CEO in an iron steel company, ତ ସେଇଠି ଅଛନ୍ତି।
ଆଜି କଣ କହିଲେ, କିଛି ମନର କଥା କିଛି କହିଲେ?
କହିଲି, ବାସ୍ ତାଙ୍କୁ କହିଲି କି ଯେ ମାନେ ଏଇଟା ଯେଉଁ ଚମତ୍କାର ଦେଖେଇଲେ ମୋ ଲାଇଫ୍ରେ ଆଜି, ଆଉ ଏଇଟା ମୁଁ ଜାଣିଗଲି କି you are there for me, so ସବୁବେଳେ ମୋ ସାଙ୍ଗରେ ଥାଅ, ବାସ୍ ଏଇଟା। ଆଉ ମାମା ଆସିପାରିଲେନି, ତ ସେ ବହୁତ ମିସ୍ ବି କରୁଥିଲେ and she was also crying.
ଆପଣ କାନ୍ଦୁଥିଲେ, କଣ୍ଟିନ୍ୟୁ କାନ୍ଦୁଥିଲେ।
ହଁ, ଗୋଟେ ଭଏଡ୍ ଅଛି ଯେଉଁଟା ଏଯାଏଁ ବି ଫୁଲଫିଲ୍ ହେଇନି, ତ maybe that is the reason. ଆଉ ନିଜ ଦୁଃଖ ତାକୁ ହିଁ କହିପାରିବା ନା, ଆଉ କାହାକୁ କହିପାରିବା?
କାଳିଆ ଶୁଣେ, କିନ୍ତୁ ଟିକେ ଡେରିରେ ଶୁଣେ।
ଏକ୍ଜାକ୍ଟଲି ମାମା ସେଇଟା ହିଁ କହିଲେ, ପେସେନ୍ସ ରଖ, ନିହାତି କିଛି ନା କିଛି ହବ। I think anything can happen.
Sir, ଆପଣ ବି ଆସିଛନ୍ତି, ଟିକେ ପରିଚୟ आपका जानना चाहेंगे।
हिंदी, इंग्लिश थोड़ी नहीं।
हाँ, परिचय जानना चाहेंगे।
मैं डॉक्टर विकास हूँ और मैं हैदराबाद में जॉब करता हूँ। इधर के लिए मैं भुवनेश्वर में आया था कि प्रोजेक्ट के लिए, जिसके लिए मुझे आईएलएस और सोआ यूनिवर्सिटी में प्रोजेक्ट था। मेरा तो अजम्पशन था कि मैं आऊँगा ही नहीं, जैसे कि रथ यात्रा वगैरह होती है, पर अभी स्टैम्पेड वगैरह हुआ तो मैं तो डर रहा था कि बहुत भीड़ रहेगा। डॉक्टर लुइस ने बोला, नहीं, आप आइए, और मैं बोला, ठीक है, आते हैं। और फिर भी आके बोले, दूर से दर्शन कर लीजिए, पावन भूमि है, वहाँ पे आके आप आ भी गए तो भी दर्शन सफल मान लीजिए। बट चक्र देखिए, मतलब ये यहाँ पे आए और सुभद्रा जी का रथ खींचने को मिल गया और उसके बाद फिर अंदर दर्शन करके आए। मतलब सोचा नहीं था पर।
आप जानते हैं कि नहीं मुझे पता नहीं है, तो आप अगर वहाँ पे 10 साल तक, अगर 10 जन्म तक दर्शन करते हैं श्री मंदिर में और यहाँ पे अगर एक बार दर्शन करने आए ना, तो भी वो बहुत पुण्य फल होते हैं।
नहीं, वही वही बहुत ही अभी मेरा मतलब मैं जो हूँ प्रयागराज से हूँ और मेरा घर महाकुंभ से 5 किलोमीटर दूर पे, और लोग कहते हैं कि हम वहाँ नहीं आ पाते, हम वहाँ नहीं आ पाते, और हम जाते हैं और गंगा जी में स्नान करते हैं, पर कभी ये पुरी का उतना समझ में नहीं था कि हम कर पाएंगे और ऐसा सोच के भी नहीं आए थे कि हम जाएंगे और करेंगे। वो तो ऊपर वाला है जो बुला लेते हैं और अच्छे दर्शन हो गए।
ये भी तो श्री कृष्ण के ही एक अवतार है।
जी, श्री कृष्ण का अवतार है ना, वही ना। अभी मौसी जी के आए हैं, आराम कर रहे हैं हम बस आके।
ବହୁତ ଧନ୍ୟବାଦ। ଆମେ କଥା ହଉଥିଲେ, ଉଭୟ ଦୁଇ ଜଣ ସାଇଣ୍ଟିଷ୍ଟ ଅଛନ୍ତି ଏବଂ ଯେଉଁ କଥା କହୁଥିଲେ, ଇଏ ଭାବର ଠାକୁର, ଭାବ ବିନୋଦିଆ। ତାକୁ ଯିଏ ବି ହୃଦୟର ସହିତ ଡାକିବ, ଆତ୍ମାର ସହିତ ଡାକିବ, ସେ ନିଶ୍ଚିତ ଶୁଣିବେ ଡାକ। ହୁଏତ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ନିଶ୍ଚୟ ଶୁଣିବେ। ପୁରୀରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।